ଆଜି ଆମର ନୟାଗଡ଼ ପୋଲିସକୁ ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ ହେଇଛି। ଆମର ମେନ୍ସ ବ୍ୟାରେକରେ ଜଣେ କନଷ୍ଟେବଲ ସୁନୀଲ ସେଠୀ, APR constable, ସେ ନିଜର ସର୍ଭିସ୍ ପିସ୍ତଲ ନେଇକି ସେ ନିଜର ଆତ୍ମହତ୍ୟା କରିଦେଇଛନ୍ତି। ଆମେ ଏବେ ଫରେନ୍ସିକ୍ ଇନଭେଷ୍ଟିଗେସନ୍ ସବୁ DFSL କରିସାରିଛନ୍ତି और ତାଙ୍କର ଇନକ୍ୱେଷ୍ଟ ବି ହେଇଗଲା। ତାଙ୍କର ବଡ଼ିକୁ ଏବେ ପୋଷ୍ଟମର୍ଟମ୍ ପାଇଁ DHHକୁ ପଠା ହେଇଛି। ତାଙ୍କର ଫ୍ୟାମିଲିକୁ ବି ଇନଫର୍ମ କରିଦେଇଛୁ। ପ୍ରାଇମା ଫେସି ଯେଉଁ ଆମେ ଜାଣିଛୁ, ତାଙ୍କର ଅଲରେଡ଼ି ଜଣେ ଝିଅ ସାଙ୍ଗେ ଏନଗେଜମେଣ୍ଟ ଥିଲା, ତ ସେମାନଙ୍କର ଲମ୍ବା ଟାଇମ୍ରୁ ଲଭ୍ ଆଫେୟାର୍ ବି ଥିଲା। କିନ୍ତୁ ଝିଅ ତାଙ୍କର ରିଲେସନ୍ରେ ପଡ଼େ, ଯା ପାଇଁ ଯେଉଁ ଆମର ଡିସିଜ୍ଡ କନଷ୍ଟେବଲର ଫ୍ୟାମିଲି ମାନେ ଏତେ ରାଜି ନଥିଲେ କି ତାଙ୍କର ଫ୍ୟାମିଲିର ଝିଅ କରି और ତାଙ୍କର ବିରୋଧ କରୁଥିଲେ। ତ ତା ନେଇକି ସେ ଭାରି ଟେନସନ୍ରେ ଥିଲା और ସେ ତାଙ୍କର କିଛି ତା ଯେଉଁ ମାନେ ସୁଇସାଇଡ଼ାଲ ହିସାବରେ ଯେଉଁ ଦେଖିବା ପାଇଁ କିଛି ମେସେଜେସ୍ ବି ଆମେ ପାଇଛୁ। ତ ତା ହିସାବରେ ଝିଅକୁ ସେ ଜଣାଇକି ସେ ଆତ୍ମହତ୍ୟା କରିଛନ୍ତି କରି ଆମେ ପ୍ରାଇମା ଫେସି ଜଣାପଡ଼ିଛି।
ତ ଗୋଟେ
ଆମେ ସବୁ ଆଙ୍ଗେଲ ଚେକ୍ କରୁଛୁ। ଯାହା ଆମେ ପାଇଛୁ, ସେ ଲୋନ୍ ନିଜେ କରିଥିଲେ, ତାଙ୍କର ବାହାଘର ନେଇକି ସେ କରୁଥିଲେ, କିନ୍ତୁ ରିସେଣ୍ଟଲି ହିଁ କରୁଥିଲେ। ତ ତା ନେଇକି କିଛି ଆଙ୍ଗେଲ ଅଛି କି ନାହିଁ, ସେଟା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ।
ମେସେଜ ମେସେଜ।
ମୋବାଇଲରୁ
ନିଶ୍ଚୟ, ସେଇଟା ସବୁ ଫରେନ୍ସିକ୍ ଇନଭେଷ୍ଟିଗେସନରେ ଆସିବ। ତା ମେସେଜରେ ସେ ସୁଇସାଇଡ଼ାଲ ହିସାବରେ ତାଙ୍କର ମେସେଜ ଝିଅକୁ ସେ ପଠାଇଛି, ଲାଷ୍ଟ ତାଙ୍କର ମେସେଜ ବି ପଠାଇଛି। ସେ ସବୁ ଆମେ ଇନଭେଷ୍ଟିଗେଟ୍ କରିବୁ, ଫରେନ୍ସିକ୍ ଇନଭେଷ୍ଟିଗେସନ୍ ହେବ, ତା ହିସାବରେ ଫାଇନାଲ୍ କନକ୍ଲୁସନ୍ କିଆ ହେବ।
ପରିବାର କିଏ ବାପା ଚାହୁଁନଥିଲେ ବାହାରକୁ?
ଏମିତିଆ କିଛି ଆମେ ଜାଣିଲୁନି। ସେ ଆମର APR ଷ୍ଟ୍ରେନ୍ଥର କନଷ୍ଟେବଲ ଅଛି। ତାଙ୍କର ନିଜର ଘରେଲୁ ଇସ୍ୟୁକୁ ନେଇକି ସେ ତାଙ୍କର ଘରକୁ ବିରୋଧ ହେଇଥିଲା, ତାଙ୍କର ବାହାଘର ଏସବୁ ନେଇକି ତା ଟେନସନ୍ରେ ଥିଲା। ତା ହିସାବରେ ତାଙ୍କୁ ଏ ଅନଫର୍ଚୁନେଟ୍ ଷ୍ଟେପ୍ ନେବାକୁ ପଡ଼ିଲା।
ଯେଉଁ 9 ଲକ୍ଷ ଟଙ୍କା ସିଏ ଋଣ କରିଛନ୍ତି, ସେଇଟା ସିଏ କୁଆଡ଼େ ତାଙ୍କ ପ୍ରେମିକାଙ୍କ ଆକାଉଣ୍ଟକୁ ପଠେଇ ଦେଇଛନ୍ତି। ସେଇ ରିଗାର୍ଡରେ ପୁଲିସ କିଛି ଇନଭେଷ୍ଟିଗେସନ କଲାଣି କି?
ନିଶ୍ଚୟ, ସେଇଟା ସବୁ ଇନଭେଷ୍ଟିଗେଟ୍ କିଆ ହେବ। ଏବେ ଇନସିଡେଣ୍ଟ ହେଇକି ବେଶୀ ଟାଇମ୍ ବି ହେଲାନି। ଆମେ ଷ୍ଟେପ୍ ୱାଇଜ୍ ଆମେ କରୁଛୁ, ସବୁ ପ୍ରୋସିଜର୍ସ ଆମେ ଫଲୋ କରିକି ଆମେ କନକ୍ଲୁସନ୍କୁ ଆଣିବୁ।